ସିଏ କ'ଣ ଗାମୁଛା ଆଳୁ ପକେଇଛୁ?
ଆସିଲେ ଫୋନ କରିବ।
Hello everyone, welcome back to my new super fresh vlog, Ranuli Odia vlogger. ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ବହୁତ ଦିନ ହେଲାଣି ମୋର ବ୍ଲଗ୍ ପଡ଼ିନଥିଲା, ତ ମୋତେ କେତେ କମେଣ୍ଟ ବି ଆସୁଛି ଆଉ କାହିଁ ନ୍ୟୁ ବ୍ଲଗ୍ ଆସୁନି ବୋଲି। ଆକ୍ଚୁଆଲି ମୋର ଏକ୍ଜାମ୍ ଅଛି ଆଉ କିଛି ଦିନ ପରେ, ଆଉ 10 ଡେଜ୍ ପରେ ମୋର ଏକ୍ଜାମ୍ ଅଛି। ତ ଟିକେ ପଢ଼ାପଢ଼ି ଏବେ ଚାଲିଛି, ଟିକେ ଟାଇମ୍ ବି ଏବେ ହେଉନି ବ୍ଲଗ୍ ଏଡ଼ିଟ୍ କରିବାକୁ, ବାସ୍ ସର୍ଟ ବ୍ଲଗ୍ ଯେତିକି ପକେଇଛି। ଆଉ ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିବା ପାଇଁ। କ'ଣ ପାଇଁ ଯାଉଛି, ତ ଭିଡ଼ିଓଟା ସ୍କିପ୍ ନ କରିକି ଆଗକୁ ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି। ସସ୍ପେନ୍ସ ଅଛି। ତ ଏବେ ତ କିଛି ଅକେଜନ୍ ନାହିଁ, ବାସ୍ ମୁଁ ଏବେ ଯାଉଛି ମାର୍କେଟ କିଛି ସପିଂ କରିବା ପାଇଁ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଜାରି ରଖନ୍ତୁ ଆଉ ମୋ ସହ ଥାଆନ୍ତୁ ଏମିତି ସବୁବେଳେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ବ୍ଲଗ୍ ସବୁ ଆପଣମାନେ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ମୁଁ ଏବେ ଯାଉଛି ମାର୍କେଟ, ଆମେ ତିନି ଜଣ ଯାକ ଯାଉଛୁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କ'ଣ ପାଇଁ ଯାଉଛୁ, କ'ଣ କ'ଣ ସବୁ କିଣୁଛୁ। ଚାଲନ୍ତୁ। ମମିର ମୋର ପୁରା ରେଡ଼ି ହେଇକି ପଳେଇ ଆସିଲୁ, ଯାଉଛୁ ଏବେ ମାର୍କେଟ। ଆମ ପୁଅ ବାହାରିକି ଆସୁଛି। ତିନି ଜଣ ଯାକ ସ୍କୁଟିରେ ଜାଗା ହେବନି। ତୋର କେମିତି ଯା, ଆମେ ଦୁଇ ଜଣ ଭାଇ ଭଉଣୀ ଯାଉଛି। ସିଏ ପୁରା ଫଟୋ ଉଠାଉଛି, ତ ପୋଜିସନ୍ ଦେଇକି ପୁରା ଛିଡ଼ା ହେଇଛି, ମୁଁ ଫଟୋ ଉଠାଉଛି। ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ଚାଲ ଯିବା। ତ ଆମ ପୁଅ ଏଠି ଗାଡ଼ିକୁ ପୁରା ଚକାଚକ କରିକି ପୋଛି ଦେଉଛି ଯିବ ବୋଲି। ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ଚେକିଂ ହେଉଛି, ସେଥିପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ସ୍କୁଟିରେ ଆସିଲୁ, ମମି ତାର ପଛରେ ବସ୍ରେ ଆସିବ। ଆମେ ଦୁଇ ଜଣ ଏବେ ଲିଙ୍ଗରାଜ ମନ୍ଦିର ଦେଇକି ସେପଟେ ଯାଉଛୁ। ଦିନ ଆସି 4ଟା ହେଲାଣି, ଦେଖିପାରୁଥିବେ ତଥାପି କେତେ ଜୋର ଖରା ହେଉଛି। ତ ଏବେ ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ଫାଷ୍ଟ ଆମେ ଯାଉଛୁ ଟିକେ ବାଜାର କୋଲକାତା। ସେଠି ଯାଇକି ଦେଖୁଛି ମୁଁ ମୋ ପାଇଁ ଟି ସାର୍ଟ ଡେଲି ୟୁଜ୍ ପାଇଁ। ସଣ୍ଡେ ଥିଲା ତ ବହୁତ ଗହଳି ହେଇଥିଲା, ଆଉ ଏମିତିରେ ବି ଆପଣମାନଙ୍କୁ ଶୁଣାଉଥିବା ବାଜା ସାଉଣ୍ଡ ବି ବହୁତ ଜୋର ହେଉଥିଲା ସୋରୁମ୍ ଭିତରେ, ତ ସେଥିପାଇଁ ମୋ ଆୱାଜଟା କିଛି ବି ମାନେ ଶୁଣାଯାଉନଥିଲା। ଏପଟେ ଏଇଠି ପିଲାଙ୍କ ପାଇଁ କାହିଁ ଆସିଲୁ? ତତେ ମନା କଲି ଉପରକୁ ଆସୁନି। ଚାଲ ପୁଣି ତଳକୁ।
ମନା କରୁଛୁ।
ମୁଁ ବା କହିଲି ତତେ।
ସିଡ଼ି ଚଢ଼ିକି।
ଦେନ୍ ତାପରେ ଆମେ ବାହାରକୁ ଆସିଲୁ। ମୁଁ ଆସିଲି ମୋ ପାଇଁ କିଛି ଡେଲି ୟୁଜ୍ କୁର୍ତ୍ତୀ ନେବା ପାଇଁ, ଆଉ ମୁଁ ଏଠୁ ନେଲି ତିନିଟା କୁର୍ତ୍ତୀ ଆଉ ଲେଗିନ୍ସ ପ୍ୟାଣ୍ଟ। ଯେହେତୁ ମୋତେ ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁ ମୁଁ ଏଠୁ କୁର୍ତ୍ତୀ ମୋ ପାଇଁ ଡେଲି ୟୁଜ୍ ପାଇଁ ନେଲି। ଦେନ୍ ମୁଁ ଏଠିକି ଆସିକି ମୋ ପାଇଁ ନେଲି ଡେଲି ୟୁଜ୍ର କିଛି ସର୍ଟସ୍ ଆଉ ଟପ୍ସ। ଏବେ ଟିକେ ଟିକେ ବର୍ଷା ବି ପକାଇବା ଷ୍ଟାର୍ଟ ହେଇଗଲାଣି, ତ ପୁରା ତରବର ହେଲୁ ସବୁ କିଣିକି ଜଲ୍ଦି କେମିତି ସାରିକି ଘରକୁ ଯିବୁ। ତାପରେ ମମି ଆସିଲା ଏଠିକି ତା ପାଇଁ କ'ଣ ଗୋଡ଼ ମୁଦି ନେବାକୁ। ଆମେ ଯାହା ସବୁ ଜିନିଷ ନେଉ ଏମିତି ବାହାରୁ ହିଁ ନେଉ। ଆମେ ମାନେ ଏତେ ବି ହାଇଫାଇ ଲୋକ ନୁହଁ, ଆପଣମାନେ ଜାଣିଥିବେ। ତ ଆମେ ବାହାରୁ ସବୁ ନେଉ ଏଠୁ।
ଗାଡ଼ି ନବ ନା କଣ?
ଆଉ 10 ଟଙ୍କା ଠିକ୍ ଅଛି, ଯିବା।
ଜାଣିଛି ତ ଗୋଟେ ଦେଇଥାନ୍ତି, ମୁଁ ଜାଣିଛି ଇଏ ଗୋଟା ଦେବେନି, ମୁଁ ଯଦି ଗୋଟେ ଦଉଥିଲି ଆଉ ଦୁଇଟା ଦିଅ କହିଲି।
ତାପରେ ଆମେ ଏଠିକି ଆସିଲୁ ଗଦି ଖୋଳ ନେବା ପାଇଁ, ଆଉ ୱିଣ୍ଡୋ କଭର୍ ଆଉ ପିଲୋ କଭର୍, ଏଗୁଡ଼ା ସବୁ ଆମେ ଏଇଠୁ ୟାଙ୍କ ପାଖରୁ ହିଁ ନେଉ। ଆମେ ଯେତେବେଳେ ବି ଜାଣୁ ତ ଆମ ଜିନିଷ ସବୁ ବହୁତ ଭଲ ପଡ଼େ ଏଇଠୁ।
କେମିତି ଦେଖାଯାଉଛି?
ଦେନ୍ ଏଠି ପୁଅ ତାର ଆସିଲା କିଛି ଟ୍ରାଉଜର୍ ପ୍ୟାଣ୍ଟ ନେବା ପାଇଁ। ତ ସେ ଟ୍ୟୁସନ୍ ଯାଉଛି, ତ ଡେଲି ୟୁଜ୍ ପାଇଁ ଟ୍ରାଉଜର୍ ପ୍ୟାଣ୍ଟ ନେବା ପାଇଁ ଏଠିକି ଆସିଲା। ତ ସେ ତାର ଏଠି ଚେକ୍ କରିଥିଲା, ମୁଁ ଚାଲିଲି ସେପଟେ ମୋ ପାଇଁ ଦେଖିବା ପାଇଁ।
ହଁ, ଛୋଟ ଛୋଟ ହବ।
ମମି ଆସିଲା ତା ପାଇଁ ଏଠିକି ପର୍ସ ନେବାକୁ। ଆମ ଘରେ କିନ୍ତୁ ପର୍ସ ମିନିମମ୍ 8ଟା ତ ଥିବ, 8 9ଟା, 8 9ଟାରୁ କେବେ ବି କମ୍ ହେବନି। ତ ପୁଣି କହିଲା, ମୁଁ ଆଉ ଗୋଟେ ହାତ ପର୍ସ ମୋ ପାଇଁ ନେବି। ତ ସେ ତାର ଏଠି ତା ପାଇଁ ପର୍ସ ଗୋଟେ ନେଲା।
ବାଁ ହାତଟା, ବାଁ ହାତଟା। ହଁ। ଆଉ ବାଁ ହାତଟା, ବାଁ ହାତଟା, ସେଗୁଡ଼ା ଧରିକି। ଫୋନ୍ ପେ କରିଦେବି କାଇଁ ତା ସ୍କାନର?
ଏଠି ଏତେ ସାରା ଟେଡି ଦେଖିକି ତ ଆମ ପୁଅର ପସନ୍ଦ ଆସିଯାଇଥିଲା। ତ ସିଏ କହିଲା, ମୁଁ ଗୋଟେ ଟେଡି ନେବି। ତ ସିଏ ଏଠି ତାଙ୍କର ମା ପୁଅ ଟେଡି ଦେଖୁଛନ୍ତି, ଡିସାଇଡ଼୍ କରୁଛନ୍ତି କେଉଁଟା ନେବେ। ଟେଡି ବି ମୋର ଅଛି, ତ ଆପଣମାନେ ଦେଖିନାହାନ୍ତି ବୋଧେ, ମୁଁ ବି ଦେଖେଇବି। ମୋର ବହୁତ ସାରା ବି ଟେଡି ଅଛି। ତଥାପି ସିଏ କହିଲା, ମୁଁ ଟେଡି ଗୋଟେ ନେବି। ତ ସେମାନେ ତାଙ୍କର ଦେଖୁଥିଲେ।
ସେଇଟା ଏଇଟା କେତେ ଟଙ୍କା କହୁଛନ୍ତି? 3000। ସେଇଟା ସେ ଆଣିଥିଲା 1200। ଏଇଟା ଟିକେ ଛୋଟ, ଟିକେ ଛୋଟ, ତା ମୁଣ୍ଡ ନାକ ଯାଏଁ, ନାକ ଯାଏଁ, ତା ନାକ ଯାଏଁ। ଆଣୁ ସେଗୁଡ଼ା। ନାଇଁ, ସେଗୁଡ଼ା କଣ ନେବୁ?
ଦେନ୍ ମୋତେ ଭୋକ ଲାଗିଲା, ତ ଆମେ ଦୁଇ ଜଣ, ମମିର ମୋର ଆସିଲୁ ଦୁଇ ଜଣ ଯାକ ଚାଉମିନ୍ ଖାଇବା ପାଇଁ। ତ ପୁଅକୁ ଆମର ଚାଉମିନ୍ ଭଲ ଲାଗିଲାନି, ଆମେ ଦୁଇ ଜଣ ଚାଉମିନ୍ ଖାଇଲୁ। ତାପରେ ମୁଁ ଆସିଲି ପଣ୍ଡା ସୋରୁମ୍ ଭିତରକୁ ଟ୍ରଲି ବ୍ୟାଗ୍ ନେବା ପାଇଁ। ଆକ୍ଚୁଆଲି ମୋର ଏକ୍ଜାମ୍ ପାଇଁ ମୋତେ ଆନ୍ଧ୍ରପ୍ରଦେଶ ଯିବାର ଅଛି, ତ ସେଥିପାଇଁ ମୁଁ ଆସିଲି ମୋ ପାଇଁ ଗୋଟେ ଟ୍ରଲି ବ୍ୟାଗ୍ ନେବା ପାଇଁ, ଦେଖିବା ପାଇଁ।
ବେଶୀ ବଡ଼ ଦେଖାଯାଉଛି ନା, ଦେଖ ପଛକୁ। ହଁ, ଏକା ବା। ମେରୁନ୍ଟା ଭଲ ଲାଗୁଛି ବା। କୋଉଟା? ଏଇଟା ଦିଟା ଭଲ ଲାଗୁଛି।
ଏଇଟା ହିଁ ମୋର ସସ୍ପେନ୍ସ ଥିଲା, ତ ମୁଁ ଷ୍ଟାର୍ଟିଂରୁ କହିନଥିଲି ମୁଁ ଯିବି ଆନ୍ଧ୍ରପ୍ରଦେଶ ବୋଲି। ସେଥିପାଇଁ ମୁଁ ଆସିଥିଲି ମୋ ପାଇଁ ସବୁ କିଣାକିଣି କରିବା ପାଇଁ, ମୋର ଏକ୍ଜାମ୍ ଅଛି ବୋଲି।
ମତେ ଦୁଇଟା ଭଲ ଲାଗୁଛି, ଯୋଉଟା ହେଲେ ଆଉ। ଧରିକି ଆସ। ତୁ ଧରିକି ଆଣୁନୁ ସେଇଟା। ଚାଲ, ଆଗେ ଚାଲ।
ତାପରେ ପୁଅକୁ ଏଇଠି ଗୋଟେ ଟେଡି ପସନ୍ଦ ଆସିଯାଇଥିଲା, ତ ସେ କହିଲା, ମୁଁ ଏଇ ଟେଡ଼ିଟା ନେବି। ତ ମମି କହିଲା, ହଉ, ସେ କେତେବେଳୁ ଗୋଟେ ଟେଡି ଟେଡି ହେଉଛି, ତ ନେଇଯାଉ ଗୋଟେ ଟେଡି। ରେଡ଼୍ କଲର୍ ଟେଡି ବି ଅଛି। ତ ପୁଣି ସେ ଆଉ ଗୋଟେ ଟେଡି ପୁଣି ନେଇକି ଆସିଲା।
ଏଇ ଯୋଉ କଣ୍ଢେଇ କଭର ନାହିଁ, ନାଇଁ, ଆମର ବଡ଼ ପାଇଁ ସେ କଭର ଗୋଟେ ଆଣିବାରେ କୋଉ ସାଇଜ୍ କଣ୍ଢେଇ? ସେ ଯୋଉ ପିଙ୍କ କଲରଟା ଦେଖିଲୁ, ସେଇ ସାଇଜ୍ ହେବ କି ତାଠୁ ବଡ଼?
ସେଇ ସାଇଜଟା। ହଁ, ୟାଠୁ ବଡ଼ ନାଇଁ, ବଡ଼ ନୁହଁ, ଟିକେ ବଡ଼ ହବ ୟାଠୁ ବୋଧେ। ଏଇ ଜରିଟା କଭରଟା ଦେବେ। ଆଜି ନାହିଁ ନା, ମୁଁ କଣ୍ଢେଇ ନେବା କଥା କହୁନି, ମୁଁ କହିଲି ମୋ ପାଇଁ କ'ଣ ନେବ?
ତାପରେ ମମି ଏଠିକି ଆସିଲା, ପୁଣି କ'ଣ ଏଇ ଛୋଟ ମୋଟ ଜିନିଷ କିଛି ନେଲା। ଏଇ ଯେଉଁ ଲୁଗା ଶୁଖା ହୁଏ ତ ସେ କ୍ଲିପ୍, ଆଉ କିଛି ମାନେ ପ୍ଲାଷ୍ଟିକ୍ର କିଛି ଜିନିଷ। ତ ଏଠୁ ସେ କିଣାକିଣି କରିକି କିଛି କ'ଣ ନେଲା। ଦେନ୍ ମାର୍କେଟରୁ ଆମର ସବୁ ଜିନିଷ କିଣାକିଣି ସରିଗଲା। ତ ଆମେ ଭାଇ ଭଉଣୀ ଏବେ ବାହାରିଲୁ ଯିବା ପାଇଁ। ତ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ମୁଁ ଆସିକି ପହଞ୍ଚିଗଲି ଗ୍ରାଣ୍ଡ ଜୁଏଲର୍ସରେ। ଆକ୍ଚୁଆଲି ମୁଁ ଆସିଲି ଗୋଟେ ରୂପା ଚେନ୍ ନେବା ପାଇଁ। ତ ଆପଣମାନେ ଦେଖିଥିବେ ଆଗରୁ ମୁଁ ଗୋଟେ ସୁନା ଚେନ୍ ପିନ୍ଧେ ଲକେଟ୍ ସହ। ତ ସେଇଟା ଡେଲି ୟୁଜ୍ କରିବା ପାଇଁ ମୋତେ ଭଲ ଲାଗିଲାନି ସୁନା ଚେନ୍ଟା। ତ ସେଥିପାଇଁ ମୁଁ ବହୁତ ଦିନ ହେଲାଣି ମମି କହିଥିଲି ଗୋଟେ ରୂପା ଚେନ୍ ଆଣିବା ପାଇଁ। ତ ସେଥିପାଇଁ ସେ କହିଲା, ହଉ ଚାଲ ଠିକ୍ ଅଛି, ଆଜି ଆସିଛୁ ତ ଗୋଟେ ରୂପା ଚେନ୍ ନେଇଯିବା। ତ ମୁଁ କ'ଣ ପାଇଁ ଏକା ନେବି? ତ ସେଥିପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ପାଇଁ ଦୁଇଟା ଚେନ୍ ଦେଖିବା ପାଇଁ ଆସିଲୁ।
ଦେଖେଇଲେ ସିନା ଏଇଟା ଝିଅ। ସେ ମୋଟା ପିନ୍ଧିବ ଟି? ଆଉ ଇଏ କର, ଫଟୋ ଛାଡ଼ିଦେଲେ ଦେଖିବ।
ଛୋଟ ପିଲାଟା ନା ବଡ଼ ପିଲାଟା? ଏଇଟା ଗୋଟେ ଚଏସ୍ କରୁଛନ୍ତି ଗୋଟେ।
ହଁ, ସେଇଟା କ'ଣ ଭଲ ଅବଶ୍ୟ ସରୁ ଯେ, ମୁଁ ସରୁ ଡିଜାଇନ୍ କରୁଛି। କାହା ମତେ କହୁଛୁ? ଦେଖେ। ସେଇଟା କାଢୁନୁ, ସେଇଟା କାଢେ। ଦେଖ, ପକେଇଲେ ମୋର ଏତିକି। ସିଏ କ'ଣ ଗାମୁଛା ଆଡ଼େ ପକେଇଛୁ? ହଁ, ହେଲା। ଆଉ ତାହେଲେ ଦୁଇ ଜଣଙ୍କର ଠିକ୍ ଅଛି, ଦେଖାଯାଉଛି ଯେ। ହଁ, ହଉ ଦେ, ଏଇଟା ଫାଇନାଲ୍ କରିତେ ତ ଏଇଟା। ଲକେଟ୍। ପଡ଼ିବନି ଦେଖେ। ଆଉ ଗୋଟେ ବାହାର କଲୁ, ଆଉ ଗୋଟେ କାଇଁ? ହଁ, ଏବେ ଆଉ ଏଇ ଆଉ ଦୁଇ ତିନିଟା ଦେଲୁ। ଅନଉନୁ ମମି, ଏପଟକୁ ନା, ଏଇ ତାକୁ ଅନଉନୁ। ଆଉ ଦୁଇଟା ଦେଲୁ। ସୁନାର ହେଲେ ପକେଇକି ଦେଖାନ୍ତୁ। ସୁନାର ହେଲେ ପକଉନୁ। ଦେଖେ, କୋଉଟା? ସେଗୁଟା ପ୍ଲେନ୍ଟା। ସେଇଟା ତ କିଣାଟା। ହଁ, ଦେଖାଯାଉଛି। ଏଇଟା ଜଣା ପଡ଼ିଲା ରୂପା ବୋଲି। ଏଇଟା ହଉ, ଏଇଟା ଫାଇନାଲ ମୋର। ଏଇ ଚେନ୍ ଲକେଟଟା ନେ, ଦେ ଦେ।
ତ ପୁଅ କିଛି ଖାଇନଥିଲା, ସେ ସେଥିପାଇଁ ବାହାରକୁ ଆସିକି ରୋଲ୍ ଗୋଟେ ଆଣିକି ଖାଇଲା। ତ ସେ ଗୋଟେ ରୋଲ୍ ଖାଇପାରିଲାନି, ତ ସେଥିପାଇଁ ମୁଁ ବି ସେଥିରୁ ଫାଳେ ଖାଇଲି।
ତାପରେ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ସବୁ ପ୍ରାୟ କିଣାକିଣି ଆମର ସରିଗଲା, ଆଉ କିଛିଟା ଜିନିଷ ବାକି ରହିଗଲା। ତ ବର୍ଷା ପକାଉଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କିଛି ଯାହା ଜିନିଷ ରହିଲା, ମୁଁ ପଛରେ ଆସିକି ଆଉ କେତେବେଳେ ନେଇଯିବି। ତ ଏବେ ଆମେ ଯାଉଛୁ ଘରକୁ। ମମି ତାର ପଛ
ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ଆକ୍ଚୁଆଲି ଏତେ ସାରା ସପିଂ, ମାନେ ଆମେ ଏତେ ବି ହାଇଫାଇ ଲୋକ ନୁହଁ ଯେ ଆମେ ସବୁ ମାନେ ଷ୍ଟାଟସ୍ ମେଣ୍ଟେନ୍ କରିକି ସବୁ କିଣିବୁ। ଆମେ ନର୍ମାଲ୍ ଲୋକ। ତ ମୁଁ ସବୁ ଜିନିଷ ବାହାରୁ ହିଁ କିଣେ, ସୋରୁମ୍ରୁ ମୁଁ ଏତେ ଜିନିଷ କିଛି କିଣେନି। ବାସ୍ ସୋରୁମ୍ରୁ ଖାଲି ଗୋଟେ ଟି ସାର୍ଟ ଆଣିଲି ଆଉ ପ୍ୟାଣ୍ଟ ଗୋଟେ ଆଣିଲି ବୋଧେ, ଆଉ ଟ୍ରଲି ବ୍ୟାଗ୍ଟା। ଖାଲି ସୋରୁମ୍ରୁ ଆମର ଏତିକି ଜିନିଷ ଆସିଲା। ଆମେ ଏତେ ବି ବଡ଼ ଲୋକ ନୁହଁ ଯେ ଆମେ ସବୁ ଜିନିଷ ସୋରୁମ୍ରୁ କିଣିବୁ। ଆମର ସବୁ ଜିନିଷ ଆମେ ବାହାରୁ ହିଁ ଆଣୁ। ଆଉ ସେମିତି କିଛି ଜିନିଷ ପଡ଼ିଲେ ଆମେ ମାନେ ଭଲ ଜିନିଷ ଯେଉଁଟା ବେଶୀ ଦିନ ଲାଷ୍ଟିଂ ହେବ, ତ ସେଇଟା ଆମେ ସୋରୁମ୍ରୁ ଯାଇକି ଆଣୁ। ଆଉ ଏତେ ସବୁ ଜିନିଷ କିଣିବାର ରିଜିନ୍ ହେଲା, ମୋର ଏକ୍ଜାମ୍ ଅଛି, ତ ମୁଁ ଆନ୍ଧ୍ରପ୍ରଦେଶ ଯିବି ଆଉ 8 ଦିନ ପରେ। ତ ସେଥିପାଇଁ ଏତେ ସବୁ କିଣାକିଣି ଚାଲିଥିଲା। ଆହୁରି ବହୁତ ଜିନିଷ ରହିଗଲା କିଣିନି। ଆଉ ଥରେ ଯିବି, ହେଲେ ମାର୍କେଟ ନୁହଁ, ଏଇଠି କେଉଁଠି ଯାଇକି ନେଇ ଆସିବି। ଆଉ ଦୁଇ ତିନିଟା ଜିନିଷ ମୋର ରହିଗଲା। ତାପରେ ଆଉ ବାକି ଯେତିକି ଖାଇବା ଜିନିଷ କି କିଛି ଅଲଗା ଏକ୍ଜାମ୍ ମାନେ ଯିବାର 2 ଦିନ ପୂର୍ବରୁ କିଣିବି। ତ ବହୁତ ଦିନ ହେଲାଣି ମୋର ବ୍ଲଗ୍ଟା ଆସିନଥିଲା। ଏତେ ଦିନ ପରେ ମୋ ବ୍ଲଗ୍ଟା ଆସିଲା। ତ ଆଶା କରୁଛି ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ଆଉ ମୋର ଏକ୍ଜାମ୍ ଥିଲା ବୋଲି ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ବାସ୍ ଏକ୍ଜାମ୍ ସରିଗଲେ ପୁଣି ଭିଡ଼ିଓ ଯେମିତି ଚାଲିଥିଲା ମୋର ସେମିତି ଚାଲିବ। ମୋ ମୁହଁଟା ଆକ୍ଚୁଆଲି ପୁରା ଅଏଲି, ମୋର ଅଏଲି ଫେସ୍ ପୁରା। ସେଥିପାଇଁ ମାନେ ମୁଁ ଯୁଆଡ଼େ ବାହାରକୁ ଟିକେ ଗଲେ ତ ମୁହଁ ପୁରା ଆମର ଏମିତି ହେଇଯାଏ। ମାନେ ଘରୁ ବାହାରିଲା ବେଳୁ ହିଁ ମୋ ମୁହଁ ଏମିତି ହେଇଯାଏ, ପୁରା ଅଏଲି। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ କିଛି ବି ସଜେସନ୍। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇନି। ମୁହଁ ପୁରା ଧୁଆ ଦେଇକି ଆସେ। ଧୁଆ ଦେଇ ଆସି ଚାଉମିନ୍ ଖାଇଥିଲି ଆଉ ରୋଲ୍ ଫାଳେ ପୁଅଠୁ ଖାଇ ଦେଇଥିଲି। ଆଉ ଟିକେ କ'ଣ ରାତିକି ଟିକେ ଖାଇବି, ଶୋଇଲା ବେଳକୁ ଯିବି। ଆଜି ପଢ଼ିବି। ଆଜି ଦିନ ଯାକ ଟୋଟାଲି ବି ପଢ଼ିନି। ସଣ୍ଡେ, କିନ୍ତୁ ମୁଁ ଆଜି ଟୋଟାଲି ବି ପଢ଼ିନି। ସକାଳୁ ଟିକେ କାମ ରହିଯାଇଥିଲା, ପଢ଼ି ପାରିଲିନି। ତାପରେ 3ଟା 3:30 ବେଳକୁ ତ ମାର୍କେଟ ଯାଇଥିଲି। ଏବେ ଦେଖୁଛନ୍ତି ରାତି 9ଟାରେ ଆସିକି ପହଞ୍ଚୁଛି। ଯାଉଛି ଫ୍ରେଶ୍ ହେଇକି କ'ଣ ଟିକେ ଖାଇଦେଇକି, ଏବେ ତ ଖାଇବିନି, ଯାଉଛି ଟିକେ ଫ୍ରେଶ୍ ହେଇକି ଶୋଇବି ଅଧଘଣ୍ଟା। ତାପରେ ଉଠିକି ପଢ଼ିବି। 10:30, 11ଟା ରାତିକି ଖାଇକି ପୁଣି ଯିବି ଶୋଇବି। ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମୋର କେବେ ଆସିବ ମୁଁ ଜାଣିନି। ଯଦି ମାନେ ଏକ୍ଜାମ୍ ଦେବାକୁ ଗଲାବେଳେ ବ୍ଲଗ୍ଟା କରିପାରିଲି ତ କରିବି, ନହେଲେ ମୁଁ ଏକ୍ଜାମ୍ ଦେଇକି ଆସିସାରିଲା ପରେ ଆପଣମାନଙ୍କ ସହ କିଛି ମାନେ ଆନ୍ଧ୍ରପ୍ରଦେଶର କିଛି ଭ୍ୟୁ ସେୟାର ତ ନିଶ୍ଚିତ ମୁଁ କରିବି। ବ୍ଲଗ୍ ଏତେ ଭଲସେ ନ କରିପାରିଲେ ତ ମୁଁ ଆନ୍ଧ୍ରପ୍ରଦେଶର ନିଶ୍ଚିତ ଭ୍ୟୁ କିଛି ବି ଆପଣଙ୍କ ସହ ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହ ଜାରି ଥାନ୍ତୁ।